ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ 18ଟି ସିନେମାରେ ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ତଥା କାଳିନ୍ଦୀ ପାଣିଗ୍ରାହୀଙ୍କ ପୁସ୍ତକ ମାଟିର ମଣିଷ ଓଡ଼ିଆ ସିନେମାର ନିର୍ଦ୍ଦେଶକ ମୃଣାଳ ସେନଙ୍କୁ ଭାରତରେ କିଏ ବା ନ ଜାଣେ। କିନ୍ତୁ ଓଡ଼ିଶାର ପୁରୁଣା ରାଜଧାନୀ ଓ 52 ବଜାର 53 ଗଳିର ମାନ୍ୟତା ପାଇଥିବା ସହର କଟକକୁ ମୃଣାଳଙ୍କୁ ଯେତେବେଳେ ଡକାଯାଇଥିଲା, ସେତେବେଳେ ରଥୀନ୍ଦ୍ରନାଥ ବୋଷ ତାଙ୍କ ସହ ମିଶିବାର ସୁଯୋଗ ପାଇଥିଲେ। 77 ବର୍ଷର ଶ୍ରୀ ବୋଷ ପେଶାରେ ଜଣେ ଓକିଲ ଓ ନୋଟାରୀର କାର୍ଯ୍ୟ କରୁଥିଲେ ମଧ୍ୟ ନିଶାରେ ଜଣେ ସିନେମା ପ୍ରିୟ ଓ ସଙ୍ଗୀତ ପ୍ରିୟ ମଣିଷ। କଟକ ଗୋପାଳଜୀ ଲେନ୍ରେ ରହୁଥିବା ରଥୀନ୍ଦ୍ରଲାଲ ଇତିହାସର ଏହି ସ୍ମୃତି ସାଉଁଟିଥିଲେ ଓ ଶ୍ରୀ ମୃଣାଳ ସେନଙ୍କର ଓଡ଼ିଶାର ବେଶ୍ ସୁପରିଚିତ ସିନେମା ନିର୍ଦ୍ଦେଶକ ତଥା 1984ରେ ନିର୍ମିତ ମାୟାମିରିଗ ପାଇଁ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ନିରୋଦ ମହାପାତ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିବାର ସେ କହିଥିଲେ। ଏହିସବୁ କଥା ଶୁଣିବା ପରେ ମନେ ହେଲା ଯେ ସେଦିନର ଏହି ଅଭୁଲା ସ୍ମୃତି ସିଧା ଶ୍ରୀ ରଥୀନ୍ଦ୍ରନାଥ ବୋଷଙ୍କ ମୁହଁରୁ ଶୁଣିବାକୁ।
ନୀରଦ ମହାପାତ୍ର ସେଟା କରିସାରିଲା ପରେ କହିଲେ, ଏଇ ଧରଣର ଟ୍ୟାଲେଣ୍ଟ ଜାଣନ୍ତୁ ଏ ତ ମାନେ ମୋତେ ବହୁତ ଭଲ ଲାଗିଥିଲା। ସେ ସମସ୍ତଙ୍କ ସାମ୍ନାରେ କହିଲେ ଯେ "Such talents in India are going on waste." Nirod ବାବୁ ଏତେ ପାଖରୁ ମାନେ ମଣିଷ ଚରିତ୍ର ବୁଝିପାରନ୍ତି। He goes to the root, ମାନେ ଏକଦମ ତଳକୁ ଯାଇକରି, ମାନେ କେବେ ସୁପରଫ୍ଲୁଅସ୍ ନୁହନ୍ତି। ମାନେ ଯେ ଗୋଟେ କ'ଣ କରିଦେଲି, ମାନେ ଗୋଟେ ଇମେଜରୀ ବା ଇମାଜିନେସନ୍ ଏଇସବୁ ଉପରେ ସେ ନିର୍ଭର କରନ୍ତିନି। ସେ ଯାହା ବୁଝନ୍ତି ସେଇଟାକୁ ପର୍ଦ୍ଦାରେ ଦେଖିବାକୁ ଚେଷ୍ଟା କରନ୍ତି and he becomes very successful, and his approach is very straight and very direct, straight cut. କୌଣସି ଜିନିଷରେ କିଏ କ'ଣ ଭାବିଲା ନ ଭାବିଲା ଆଉ ସେଇଟା ଅନ୍ୟମାନଙ୍କୁ ଭଲ ଲାଗିଲା କି ନ ଲାଗିଲା, ମାନେ ଇରେସ୍ପେକ୍ଟିଭ୍ ଅଫ୍ that, ସେ ସେଇଗୁଡ଼ାକୁ ଅନ୍ତତଃ ଦେଖିବାକୁ ଚେଷ୍ଟା କରନ୍ତି। And I am sure this man will go a long way, provided he keeps himself involved in making art films. ଏବଂ Nirod, I wish him all success. ବହୁତ ପ୍ରଶଂସା କରିଥିଲେ।
ହଜାରେ ବର୍ଷର ସହର କଟକକୁ ଭଲ ପାଉଥିବା ଏହି ମଣିଷଟି ଆଜି ମଧ୍ୟ ବେଶ ଜୀବନ୍ତ ଥିବାର ଦେଖିବାକୁ ମିଳିଥିଲା ଓ ଅତୀତର ଗୌରବମୟ ଓ ସୁବର୍ଣ୍ଣମୟ ସମୟକୁ ସେ ନିଜର ଅମାପ ସମ୍ପତ୍ତି ଭାବରେ ରଖିବାକୁ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ, ତାହା ଦେଖିଲେ ଯେ କେହି ବି ଅନୁପ୍ରାଣିତ ହୋଇପାରିବ। ନିଜର ଯୌଥ ପରିବାରର ଖୁସିର ଲହରୀ ଦେଖି ମନେ ହୁଏ ଯେ ସତରେ ଦେଶରେ ପ୍ରତ୍ୟେକଟି ପରିବାରକୁ ଏହିପରି ଭାବେ ହସୁଥିବା ଅବସ୍ଥାରେ ଦେଖିବା ପାଇଁ। ଆହୁରି ମଧ୍ୟ ଗର୍ବ ଲାଗିଲା ଯେ ଆମ ଅତୀତର ସ୍ୱର୍ଣ୍ଣମୟ ମୁହୂର୍ତ୍ତରୁ କିଛି ସାଉଁଟି ଆପଣଙ୍କ ସମ୍ମୁଖରେ ରଖିଥିବାରୁ। ଯିଏ ଏହି ପରିପ୍ରେକ୍ଷୀରେ କହିଛି, ଠିକ୍ କହିଛି, old is gold. Samarendra Raut, Kailash TV.